ପ୍ରଥମେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ମୋ ଦର୍ଶକମାନଙ୍କୁ, ଭଗବାନମାନଙ୍କୁ, ଏବଂ ଆପଣମାନେ ଏତେ ପରିଶ୍ରମ କରି ଏଠି ଆସି ପହଞ୍ଚିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆପଣ ଏ ଯେଉଁ ଶୁଭ କାର୍ଯ୍ୟରେ ଆସି ଯୋଗ ଦେଇଛନ୍ତି। ଆଜି ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ହେଉଛି ଆମର ଶୁଭ ମୁହୂର୍ତ୍ତ। ଆଜି ପୂଜା ହେଲା, ଆଖଡ଼ା ପୂଜା ହେଲା। ଆଜି ଆପଣମାନଙ୍କୁ ସମସ୍ତଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଖାଲି ଏତିକି କହିବି, ଆପଣମାନେ ଆଗରୁ ଯେଉଁ ଭଲ ପାଇବା ଆମମାନଙ୍କୁ ଦେଇ ଆସିଛନ୍ତି ମୋନାଲିସା ଏବଂ ଚିକୁ ଯୋଡ଼ିକୁ, ଆଶା କରୁଛୁ ସେମିତି ଭଲ ପାଇବା ଆପଣମାନେ ସବୁବେଳେ ଦେବେ। ଆଉ ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ, ପାର୍ବତୀ ଗଣନାଟ୍ୟରେ ପ୍ରଥମ ବର୍ଷ ଆମେ ଯୋଗ ଦେଇଥିଲୁ। ପ୍ରତାପ ଭାଇ ଆମକୁ ଫାଇନାଲ କରିଥିଲେ। ଆଉ ଏ ବର୍ଷ ଆମେ, ଆପଣମାନେ ଜାଣିଥିବେ, ଆମ ପ୍ରଯୋଜକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ନା ପୃଥ୍ୱୀରାଜ ପାର୍ଟି ଏବେ ଯେଉଁ ଟେକ୍ ଓଭର କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଶା କରୁଛି ଅନୁଷ୍ଠାନଟା ଭଲରେ ଚାଲୁ। ଅନୁଷ୍ଠାନକୁ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନେ ସିରିଏଲରେ ମୋତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଆଶା କରୁଛି ଯାତ୍ରା 2 ବର୍ଷ ହେଲା ଯେଉଁଭଳିଆ ଦେଇ ଆସିଛନ୍ତି, ଏ ବର୍ଷ ମଧ୍ୟ ସେମିତି ଭଲ ପାଇବା ଦେବେ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଏ ଅନୁଷ୍ଠାନଟା ଯେମିତି ବଞ୍ଚିକି ରହୁ, ଏତିକି ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି।
ଆସିବା ମୋନା ମ୍ୟାଡ଼ାମଙ୍କ ପାଖକୁ, କ'ଣ କହିବେ?
ନମସ୍କାର ମୋର ସବୁ ଦର୍ଶକମାନଙ୍କୁ। ବହୁତ ଖୁସି ଲାଗୁଛି, 2025ରୁ 26 ଆମେ ପୃଥ୍ୱୀରାଜରେ ଜଏନ୍ କଲୁ ଆଉ ଆଜି ହେଉଛି ଆଖଡ଼ା ପୂଜା। ଆଶା କରୁଛି ଏଇ ବର୍ଷ ବହୁତ ଭଲରେ କଟୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହୁ। ଭଲ ନାଟକ ଆଣିକି ଆସୁଛୁ, ମାନେ ଭଲ କାହାଣୀ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏତିକି କହିବି।
ପ୍ରଶ୍ନ ଆସେ, ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ନାରୀ ଅଭିନେତ୍ରୀ ମାନେ ଆସନ୍ତି, ବହୁତ ପ୍ରକାର ସମାଲୋଚନାର ଶିକାର ହେବାକୁ ପଡ଼େ। ସେ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ ସେମିତି ହେଇନି କେବେ?
ନା, ଦେଖନ୍ତୁ, ସେମିତି ସେ ସବୁ ଜିନିଷ ଆସିବ, କିନ୍ତୁ ସବୁ ପ୍ରୋବ୍ଲେମକୁ ଆମେ ସାଇଡ୍ କରି ଆମ ଲକ୍ଷ୍ୟସ୍ଥଳକୁ ଆମେ ସେଇଟାକୁ ଫୋକସ୍ କରିବା। ତ ସବୁ ଜିନିଷରେ ଭଲ ମନ୍ଦ ଲାଗି ରହିଛି, ଠିକ୍ ଏଇଟା ବି ସେମିତି। ତ ଆମେ
ସିରିଏଲ ଲାଇନଟା ଅଲଗା, ଅଲଗା, କିନ୍ତୁ ଯାତ୍ରା ଲାଇନରେ
ଏବେ ସେ ସବୁ ମାଇଣ୍ଡ ସେଟ୍ ଆଉ ନାହିଁ ଲୋକମାନଙ୍କର, ବହୁତ ଚେଞ୍ଜ ହେଲାଣି। କାହିଁକିନା ଏବେ ସବୁ ୟଙ୍ଗ ବହୁତ ଭଲ ଭଲ ପିଲା ଆସୁଛନ୍ତି, ମାନେ ଏଜୁକେସନ୍ ଭଲ ତାଙ୍କର, ଯେଉଁମାନେ ଆସୁଛନ୍ତି ଭଲ ବ୍ୟାକଗ୍ରାଉଣ୍ଡରୁ। ତ ଯାତ୍ରା କିଛି ଖରାପ ବି ନୁହଁ, ବହୁତ ଭଲ, କିଛି ଖରାପ ନୁହଁ, ବହୁତ ଭଲ ଭଲ ଲୋକ।
ସାଟିସ୍ଫାକ୍ସନ ମିଳୁଛି
ହଁ, ବହୁତ ମିଳେ। କାହିଁକି ନା ଦେଖନ୍ତୁ, ସିରିଏଲ ପ୍ଲାଟଫର୍ମ ଅଲଗା, ଏଇଟା ଅଲଗା ସତ, କିନ୍ତୁ କଳା ତ ସମାନ। ଆଉ ଆକ୍ଟିଂ ସେଠି ଆକ୍ଟିଂ, ଏଠି ଆକ୍ଟିଂ, ଦିଟାଙ୍କ ସମାନ।
ଯେତେବେଳେ ଯୋଉ ବାହାରେ ଯୋଉ ଟୁର୍ ପଡ଼େ 3 ଦିନିଆ, 4 ଦିନିଆ, ସେଠି ଆପଣଙ୍କୁ
ହଁ, ସେଠି ଟିକେ ଅକ୍ୱାର୍ଡ ଲାଗେ ପ୍ରକୃତରେ।
ଫିଲ୍ ହୁଏନି?
ଫାର୍ଷ୍ଟ ବର୍ଷ ଯେତେବେଳେ ଆମେ ଜଏନ୍ କଲୁ, ଆମକୁ ଟିକେ ଲାଗିଥିଲା ସେମିତି। କାହିଁକି ନା ଦେଖନ୍ତୁ, ସେମାନେ ଗୋଟେ ସେଲିବ୍ରିଟି ବୋଲି ସମସ୍ତଙ୍କର ସେଇ ଯେଉଁ ଧାରଣା, ଯେଉଁ ଭଲ ପାଇବା, ତ ସେମାନେ ଟିଭିରେ ଦେଖନ୍ତି, ଫ୍ରଣ୍ଟରେ ଯେତେବେଳେ ଦେଖନ୍ତି ବହୁତ ଖୁସି ହେଇଯାଆନ୍ତି। ଆଉ ସେଇ ସବୁ ଜିନିଷ ଆମେ ପୁଣି ଭାବୁ କି ଦର୍ଶକମାନଙ୍କର ଏତେ ଭଲ ପାଇବା ଆମ ପ୍ରତି, ତ ସବୁ ଜିନିଷ ଆଡ଼ଜଷ୍ଟ ହେଇଗଲା, ହେଇଯାଉଛି। ଆଉ ଆମ ମ୍ୟାନେଜର ଯିଏ ପ୍ରତାପ ଭାଇ ଥିଲେ, ସେ ତ ବହୁତ ଭଲ, ଆମକୁ ସବୁ ଜିନିଷରେ ସେ ହେଲ୍ପ କରନ୍ତି, ମାନେ ଯୋଉଟା ନ ହେଇପାରୁଥିବ ସେ କରିଦେବେ ସେଇଟା। ତ ସେଇ ଜିନିଷ ତ ଆଜି ସିଏ ବି ଏଇଠି ବି ସିଏ ଅଛନ୍ତି, ମାନେ ପୃଥ୍ୱୀରାଜରେ ସିଏ ବି ଅଛନ୍ତି, ସେଥିପାଇଁ ଫ୍ୟାମିଲିଆରି ଟାଇପ୍ର ଲାଗିବ, ଆଉ କିଛି ଅସୁବିଧା ହେବନି। ଓନର ବି ବହୁତ ଭଲ।
Team work.
ହୁଁ।
ଟିମ୍ ୱାର୍କ ନେଇକରି ହିଁ ଯାତ୍ରା ଅନୁଷ୍ଠାନ ଆଗକୁ ଯାଏ। ସମସ୍ତଙ୍କର ସହଯୋଗ
ସମସ୍ତଙ୍କର ଇଫେକ୍ଟ ଥିବା।
ଯେ ସେଇ କ୍ଷେତ୍ରରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଯୋଉ ଟିମ୍ ୱାର୍କ ହେବ ବୋଲି ଆଶା ରଖିଛନ୍ତି?
ହଁ, ଆଶା ଅଛି। ଆଉ ସବୁ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି ଆମର, ଯେ ସତ୍ୟ ଭାଇ, ଆଉ ଆହୁରି ବହୁତ ଅଛନ୍ତି କଳାକାର, ଆମର ରାମ ଭାଇ ଯିଏ ଆମର ପୁରୁଣା କମେଡ଼ିଆନ ମାନେ ପାର୍ବତୀର, ଆଉ ସେ ବି ଅଛନ୍ତି, ଆହୁରି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ତ ନିହାତି ଭଲ ଲାଗିବ ଲୋକମାନଙ୍କୁ ଆଉ ଟିମ୍ ୱାର୍କଟା ବହୁତ ଭଲ ହବ।
ଶେଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତରଫରୁ, ପରିବାର ତରଫରୁ କ'ଣ ଦର୍ଶକମାନଙ୍କୁ ମେସେଜ ଦେବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହୁ, ଏଇ ବର୍ଷ ବହୁତ ଭଲ ଭାବରେ କଟୁ, ମାନେ ଏ ସଂସ୍ଥାଟା ପୁରା ଏଣ୍ଡ କରୁ ଆମେ ଭଲରେ। ଆଉ ଭଲ କାହାଣୀ ନେଇକି ଆସିଛୁ, ଆପଣମାନେ ନିହାତି ଆସିବେ ଦେଖିବା ପାଇଁ ଆଉ ଫିଡ଼ବ୍ୟାକ୍ ବି ଦେବେ। ଆଉ ଆମ ଦି ଜଣଙ୍କ ଯୋଡ଼ିକୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମେ ଲୋଡ଼ା କରୁଛୁ। ଯୋଡ଼ି ଯଦି ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ।
ସେ ତ ଈଶ୍ୱରଙ୍କର ବରଦାନ ଏଠି।
ହଁ, ଈଶ୍ୱରଙ୍କର ଆଉ ଅଡିଏନ୍ସ ମାନଙ୍କର ବି ଅଛି।
ଦର୍ଶକମାନଙ୍କୁ ଭଲ ପାଇବା କଣ ନା, ଯୋଉଠି ବି ଆମେ ପ୍ଲେ କରୁ ନାଟକ, ଯେତେବେଳେ ଯାଇକି ପ୍ଲେ କରୁ, ସମସ୍ତେ କୁହନ୍ତି ନାଟକ ସାରିଲା ପରେ ନା ଯୋଡ଼ିଟା ଭଲ ଲାଗୁଛି, ଯୋଡ଼ି ବହୁତ ସୁନ୍ଦର। ସେ ତାଙ୍କରି ଯୋଉ ଭଲ ପାଇବା ଆଶୀର୍ବାଦ ସେ ପ୍ରଶଂସା, ସେ ତ
ସେଇଟା ପ୍ରଶଂସା ଆପଣ ପାଆନ୍ତି, କିନ୍ତୁ ଯୋଡ଼ି ହଉଛି
ଭଗବାନଙ୍କର।
ସେ ଭଗବାନଙ୍କର।
ସେ ଭଗବାନଙ୍କ ବିନା କୌଣସି ପତ୍ର ହଲେନି ଯେମିତି।
ଆଜ୍ଞା।
ସେଇଟା କେବେ କେହି
କେହି ଇଏ କରିପାରିବେନି, ହଁ।
କରିନାହାନ୍ତି, କାହିଁକିନା ଦୁନିଆରେ ତ ସବୁଠୁ ବଡ ହଉଛନ୍ତି ଭଗବାନ, କାହିଁକିନା
ଦର୍ଶକ କହିସାରିଲା ପରେ ଯୋଡି ହେଇଥିଲା ନା ଯୋଡି ହେଲା ପରେ ଦର୍ଶକ କହିଲେ ଭଲ?
ନା, ଆମେ ଯୋଡି ହେଇକି ପ୍ରଥମେ ଯାଇଥିଲୁ।
ଯୋଡ଼ି ହେଇ ଯାଇଥିଲୁ ପ୍ରଥମେ।
ମେନ୍ ହଉଛି କଣ ନା, ଗୋଟେ ଜିନିଷ ଥାଏ ନା,
କିନ୍ତୁ ବେଶୀ ପସନ୍ଦ କରିଗଲେ ଆଉ ସମସ୍ତେ।
ଯୋଡ଼ିଟାକୁ ଯେତେବେଳେ ବେଶୀ ପସନ୍ଦ କଲେ, ଆମକୁ ଟିକେ ବେଶୀ ଖୁସି ଲାଗିଲା। କାହିଁକିନା ପ୍ରଥମ ହଉଛି ଲୋକଙ୍କ ଆଖି। ଲୋକଙ୍କ ଆଖି ଯୋଉ ଜିନିଷଟା ଭଲ ଦେଖାଯିବ, କାହିଁକିନା ତାଙ୍କ ଆଖିରୁ ଆପଣ କେବଳ ଭଲ ପାଇବା ଆଶୀର୍ବାଦ ପାଇବେ।
ଜୀବନରେ ସେଇ ଜିନିଷ ଛଡ଼ା ଆଉ କିଛି ଆବଶ୍ୟକ ନାହିଁ ପ୍ରତ୍ୟେକ କଳାକାରମାନଙ୍କ ପାଇଁ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ କଳାକାରର ପେଟ ପାଉଣା ପାଇଁ ସେ ଟଙ୍କା ମାଗେ, କିନ୍ତୁ ତାର ମୁଖ୍ୟ ହେଉଛନ୍ତି ଦର୍ଶକ। ତାଙ୍କ ଭଲ ପାଇବା, ତାଙ୍କ ତାଳି, ସେଇଥିରୁ ସବୁ କିଛି ଖୁସି ମିଳେ। ଆପଣ ଦେଖିବେ, ଗୋଟେ କାମ କରୁଥିବେ, ଷ୍ଟେଜରେ ଯାଇକି ଗୋଟେ ସିନ୍ ସାରିକି ଆସିବେ, ପଛ ଦେଇକି ଆସି ସମସ୍ତେ କହିଥିବେ, "ଆ ବଢ଼ିଆ ହେଲା, ବଢ଼ିଆ ହେଲା।" ସେତେବେଳେ କ'ଣ ଆପଣଙ୍କୁ ଆଉ ଟିକେ ଖୁସି ଲାଗିବ ନା ମୁଁ ଆହୁରି ବେଷ୍ଟ ଦେବି, ଆହୁରି ବେଷ୍ଟ ଦେବି। ଆଉ ଯେଉଁମାନଙ୍କ ଭିତରେ ଟିକେ ଆସିବ, ଆ ମୁଁ ଭଲ କରୁଛି, ଇଏ କରୁଛି, ସେଟା କ'ଣ ନା ଗୋଟେ ଅହଂ ଭାବ ଆସିବ। ଆଉ ଗର୍ବ ଅହଙ୍କାର କଲେ କଳା ତା ପାଖରୁ ହରଣ ହୁଏ। ତେଣୁକରି ଜୀବନରେ ଗର୍ବ ଅହଙ୍କାର କେହି କରନ୍ତୁ ନାହିଁ। ସବୁବେଳେ ମାନେ ଛୋଟ ହେଇକି ବଞ୍ଚନ୍ତୁ, ସବୁବେଳେ ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ଛୋଟ କରିବାକୁ ମାନେ ଦିଅନ୍ତୁ ନାହିଁ। ଆଉ ସ୍ପେଶାଲ ନ ଭାଇ, ତମେ ତ ଜାଣିଥିବ ଆଉ ଆମ ସହିତ ଆଗରୁ ଯାହା ଘଟିଛି, କିନ୍ତୁ କେବେ ଆମେ ଲୋକଲୋଚନକୁ ଆସିନୁ। ଆମେ ଏଇଥିପାଇଁ ଆସିନୁ, କାହିଁକିନା ଆମେ ଆସି ଯଦି ଗୋଟେ ଲୋକ ବିଷୟରେ କହିବୁ, ତାଙ୍କର ବି ସମ୍ମାନ ଯିବ, ସିଏ ବି ଲୋକ ହସା ହେବେ, କାହିଁକିନା ସିଏ ବି ତାଙ୍କ ସମ୍ମାନକୁ ନେଇକି ବହୁତ ଆଗକୁ ଥାଏ।
କିଛିଟା ଜିନିଷ ଥାଏ ଯୋଉଟାକି ଲୋକଲୋଚନକୁ ଆଣିବା ସମ୍ଭବପର ହେଇପାରେ।
ହେଇପାରେ। ମୋର 2 ବର୍ଷ ଭଲ।
ଆମ ଭିତରେ ସୀମିତ ରହିବାଟା ହିଁ ଉଚିତ।
ମୁଁ 2 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତ ମୁଁ ସହିଛି, କିନ୍ତୁ ମୁଁ କେବେ କାହାକୁ ସେୟାର କରେନି କି ଲୋକଙ୍କ ଲୋଚନକୁ ଆଣେନି। ମନ ଭିତରେ ଚାପିକି ରଖିଥାଏ, ସବୁ ଭଗବାନଙ୍କ ଉପରେ ଛାଡ଼ିଦିଏ। ଯିଏ ଯାହା ପାଇଁ ଯୋଉ ଭଳିଆ କର୍ମ କରିବ, ତା ପାଇଁ ସେଭଳିଆ ଗାତ ଖୋଳା ହେଇଥିବ। ତେଣୁକରି ଆମେ ତ ଭଗବାନ ନୁହନ୍ତି, ତେଣୁକରି ସବୁ ତାଙ୍କରି ଉପରେ ଛାଡ଼ିଦେବା, ଯାହା ଯେମିତି ହବ ଚାଲିଛି ଚାଲୁ।
ଏମିତି ଦର୍ଶକଙ୍କୁ ଭଲ ପାଇବା ଦେଉଥାନ୍ତୁ ଚିକୁ ମୋନା ଯୋଡ଼ି ହିସାବରେ। ଏମିତି ଦର୍ଶକ ମାନଙ୍କୁ ମନୋରଞ୍ଜନ ଦଉଥାନ୍ତୁ। ଜୟ ଜଗନ୍ନାଥ।
ସମ୍ରାଟ ପୃଥ୍ୱୀରାଜର ଦାୟିତ୍ୱ ଆଜିଠାରୁ ଗ୍ରହଣ କଲି। ପ୍ରଭୁ ଜଗନ୍ନାଥଙ୍କ କତିରେ ମୁଁ ପ୍ରାର୍ଥନା କରୁଛି ଯେ ଆମର ଅନୁଷ୍ଠାନଟି ସୁନ୍ଦର ସୁନ୍ଦର କଳାକାରକୁ ନେଇ ମୁଁ ଗୋଟେ ସୁନ୍ଦର ଟିମ୍ଟେ କରିଛି। ପ୍ରଭୁ ଠାକୁରଙ୍କ କତିରେ ମୋର ବିନୀତ ପ୍ରାର୍ଥନା ଯେ ଆମ ଟିମ୍ଟି ଯେମିତି ସୁନ୍ଦର ନାଟକ କରୁ, ଆମ ସାରା ଓଡ଼ିଶାରେ ଆମର ନାଟକ କରି ଆମେ ସଫଳ ହଉ। ଏଇଟା ମୋର ବିଶ୍ୱାସ ଏବଂ ଭରସା। ଆମେ ନିଶ୍ଚିତ ଭଲ ନାଟକ କରିବୁ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ନିଶ୍ଚିତ ନାଟକ ମନୋରଞ୍ଜନ କରି ଖୋରାକ ଯୋଗାଇବୁ ବୋଲି ମୋର ବିଶ୍ୱାସ ଏବଂ ଭରସା।
2025-26 ପାଇଁ କ'ଣ କ'ଣ ନାଟକ ପ୍ରସ୍ତୁତ କରିଛନ୍ତି, ତାର ଟାଇଟେଲ କହିବେ?
2025 ଆଉ 26 ପାଇଁ ଆମେ ଫାଷ୍ଟ ନାଟକ ରଖିଛୁ ସନ୍ତୋଷ ନାରାୟଣ ଦାସଙ୍କର ଲେଖା, ଭଗବାନ ପଣ୍ଡାଙ୍କର ନିର୍ଦ୍ଦେଶନା। ତ ସେ ଫାଷ୍ଟ ନାଟକ ଟାଇଟେଲଟା ଯାହା ସେ ଦେଇଥିଲେ, ଆମର ଶତାଧିଙ୍କର ସେ ନାଁଟା ଟିକେ ଭଲ ଲାଗିଲାନି ବି, ନାଁଟାକୁ ଆମେ ଚେଞ୍ଜ କରିଛୁ। ସେକେଣ୍ଡ ନାଟକ ହେଉଛି ଆମର ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କର। ତ ଆଜି ସୁଦ୍ଧା ସେଇଟା ଆମେ ଟିକେ ରହିଛୁ ଏଥିରେ, ଆଜି 6ଟା ସୁଦ୍ଧା ଆମର ନାଟକ କ୍ଲିଅର ହେଇଯିବ। ଦୁଇ ଖଣ୍ଡ ନାଟକର ନାମ ଆମେ ଘୋଷଣା କରିବୁ।
ଆଗରୁ ପ୍ରତାପ ବାବୁ, ଯେତେବେଳେ ଆଖଡ଼ା ପୂଜା ହୁଏ, ଆଗ ପ୍ରଥମେ ନାଟକ ନାମକରଣ ଘୋଷଣା କରାଯାଏ। କିନ୍ତୁ ଏବେ ଦେଖୁଛୁ ବହୁତ ଅନୁଷ୍ଠାନରେ ଏବେ ଗୋଟେ ଦୁଇଟା ନାଟକ ନାମକରଣ ଛାଡ଼ି ଦେଇ କେହି ଏପର୍ଯ୍ୟନ୍ତ ସଠିକ ଭାବରେ ଦେଇପାରୁନାହାନ୍ତି। ଆର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି କ'ଣ କି, ଏଇଥର ଯେଉଁ 25-26 ପାଇଁ ଯେଉଁ ରାଇଟର, ଡାଇରେକ୍ଟର, ଯାତ୍ରା ମାଲିକ, କଳାକାରମାନଙ୍କର ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ଛକା ପଙ୍ଗା ଲାଗି ରହିଛି, ସେଥିପାଇଁ ରାଇଟର ମାନେ ପ୍ରସ୍ତୁତ ହେଇପାରିଲେନି, ଡାଇରେକ୍ଟର ମାନେ ପ୍ରସ୍ତୁତ ହେଇପାରିଲେନି। ଯାହା ପ୍ରଯୋଜକ କିଏ କେଉଁ ନାଟପାଟି କରିବ, କେତେବେଳେ କାହାକୁ ଆଡ଼ଭାନ୍ସ ଦିଆଯିବ, ଆପଣମାନେ ତ ସବୁ ଓଡ଼ିଶାର 4 କୋଟି ଦର୍ଶକ ଜାଣିପାରୁଥିବେ ଏ ବର୍ଷ ଯାତ୍ରାର କେଉଁ ବିବାଦ ଲାଗି ରହିଛି। ସେଥିପାଇଁ ଟିକେ ରହିଛି ଇଏ। ଆଉ ମୋର ଆଶା କରୁଛି ଏଇଟା ସବୁ ଖୁବ୍ ଶୀଘ୍ର ସବୁ ସମାଧାନ ହେଇଯିବ।
ଯେଉଁ କଳାକାରମାନଙ୍କୁ ନେଇକି ଯାଇଛନ୍ତି ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, 2025-26ରେ କେତେ ଯାତ୍ରା ମଇଦାନରେ କେତେ ପ୍ରତିଯୋଗିତାରେ ସାମିଲ ହେବ?
ତ 2025-26ରେ ବୋଧେ ଆମେ ସମସ୍ତ ପ୍ରତିଯୋଗିତା ପେଣ୍ଡାଲରେ ଆମେ ନାଟକ ମଞ୍ଚସ୍ଥ କରିବୁ। କାହିଁକି ନା ଓଡ଼ିଶାର ସମସ୍ତେ ବୋଧେ ଜାଣିଛନ୍ତି, ଇଏ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁଙ୍କର ସଂସ୍ଥା ଥିଲା। ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନରେ ଆମେ ରଖିଛୁ, ଉପଦେଷ୍ଟା ହିସାବରେ ରଖିଛୁ। ତାର କାରଣ ବି ଅନେକ ଅଛି। ମାଲିକଙ୍କର ତାଙ୍କର ସମ୍ପର୍କ ଭିତରେ ଆମେ ଉପଦେଷ୍ଟା ତାଙ୍କୁ ରଖିଛୁ। ଏବଂ ଖଣ୍ଡଗିରି ମଞ୍ଚରେ ମଧ୍ୟ ଆମର ତୁଳସୀ ପୃଥ୍ୱୀରାଜର ଫାଇନାଲ୍ ହେଇଛି, ବରୁଣେଶ୍ୱର ଫାଇନାଲ୍ ହେଇଛି, ଦେବଶୂଳ ଫାଇନାଲ୍ ହେଇଛି, ଏମିତି ଉଦଳା ବି ଫାଇନାଲ୍ ହେଇଛି। ନିଶ୍ଚିତ ଆମେ ପ୍ରତିଯୋଗିତା ମଞ୍ଚରେ ଆମେ କମ୍ପିଟିସନ୍ କ୍ୟାମ୍ପରେ ନିଶ୍ଚିତ ଆମେ ମଞ୍ଚସ୍ଥ କରିବୁ ନାଟକ।
କମ୍ପିଟିସନ କ୍ୟାମ୍ପ।
ଏବଂ ମୁଁ ମଧ୍ୟ ଯେତେବେଳେ ଏଠି ଚାକିରି କଲି, ଓଡ଼ିଶାର ଦର୍ଶକ ମଧ୍ୟ, କମିଟି ମଧ୍ୟ ଜାଣିଛନ୍ତି ଯେ ମୋତେ ଭଲ ଭାବରେ ଜାଣିଛନ୍ତି ମୋର କାର୍ଯ୍ୟକ୍ରମ କ'ଣ। ସେଥିପାଇଁ ମୋ ଉପରେ ବିଶ୍ୱାସ ଏବଂ ଭରସା ରହି ମୋର ଆଜି ସୁଦ୍ଧା 43ଟା କ୍ୟାମ୍ପ, ଆଜି ଆମର ଓପନିଂ ହେଲା, କିନ୍ତୁ ଆମର 43ଟା କ୍ୟାମ୍ପ ଆମେ ଅଲରେଡ଼ି ବୁକିଂ କରିସାରିଲାଣି।
ଧନ୍ୟବାଦ। ଆଉ ଆଗାମୀ ଦିନରେ
ବର୍ଷ ଆପଣ କାହାକୁ କୋଉ ପାର୍ଟିରେ ଥିଲେ?
ମୁଁ ଆ ପୂର୍ବ ବର୍ଷ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କର ଗୌରୀ ଗନ୍ୟାଟିରେ ଚାକିରି କରିଥିଲି। ତ ମୋର ଶ୍ରୀମନ୍ଦିରରେ ରହିବା ମଧ୍ୟ ଫାଇନାଲ୍ ହେଇଥିଲା। ତ ମୋର କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ ମାଲିକଙ୍କ କତିରୁ ଛାଡ଼ି ଆମର ଯିଏ ମାଲିକ ଏଠି ଗୋବିନ୍ଦ ପାଣିଗ୍ରାହୀଙ୍କ।